ତ Hello friends, welcome to PR Job. ଆଜି ଯାହା ଆପଣଙ୍କର ଅପଡେଟ୍ ବାହାରିକି ଆସୁ, ଯାହାକି ଆପଣଙ୍କର CPSC 2021 SI related. ତ ଯେଉଁ ଭାଇମାନେ ବି ଆଜି OPRB office ଯାଇଥିଲେ, ସେମାନଙ୍କ ସହିତ ଯାହା ବି ଡିସ୍କସନ୍ ହେଲା, ସେ କଲ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଡିଟେଲ୍ ମଧ୍ୟ ଶୁଣେଇଦେବି ଲାଷ୍ଟରେ, ଠିକ୍ ଅଛି। ତ ତାହା ପୂର୍ବରୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିଦେଉଛି, 2021 SI ଛଡ଼ା ଆପଣଙ୍କର ଗୋଟେ 150+ ପୋଷ୍ଟ ବାହାରିକି ଆସୁଛି, ଯାହାକି ଆପଣଙ୍କର କ୍ଲରିକାଲର ପୋଷ୍ଟ ବାହାରିକି ଆସିବାର ଚାନ୍ସ ଅଛି। ତ ତା ରିଲେଟେଡ୍ ବର୍ତ୍ତମାନ OPRB ଅଫିସରେ କାମ ଚାଲିଛି, ଠିକ୍ ଅଛି। ତ 2021 SI related କୌଣସି ବି କାମ ଆପଣଙ୍କର OPRB officer ବର୍ତ୍ତମାନ ଚାଲିନି, ଠିକ୍ ଅଛି, କ୍ଲିଅର। ତ ବର୍ତ୍ତମାନ ଯାହା ଅପଡେଟ୍ ବାହାରିକି ଆସୁ, OPRB ଅଫିସରେ ଆପଣଙ୍କର 2021 SI related କୌଣସି କାମ ଚାଲିନି। ବର୍ତ୍ତମାନ ଆପଣଙ୍କର 150+ ଗୋଟେ କ୍ଲରିକାଲ ପୋଷ୍ଟ ବାହାରିବାକୁ ଯାଉଛି, ତାହା ଉପରେ ବର୍ତ୍ତମାନ କାମ ଚାଲିଛି OPRB ଅଫିସରେ, ଠିକ୍ ଅଛି। ତ ତା ପୂର୍ବରୁ ମୁଁ କେତେଟା ପଏଣ୍ଟ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଉଛି, ଯାହାକି OPRB officer ଯେଉଁ ପଏଣ୍ଟ ଗୁଡ଼ିକ କହିଲେ, ସେଗୁଡ଼ିକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ପ୍ରଥମ ପଏଣ୍ଟ OPRBର କହିବା କଥା, OPRBର କହିବା କଥା, ସେମାନଙ୍କ ପାଖକୁ କୋର୍ଟର କିଛି ଅର୍ଡ଼ର ଆସିନି, ଠିକ୍ ଅଛି। ତ ଏକ୍ଜାମ୍ କଣ୍ଡକ୍ଟ କରିବା ରିଲେଟେଡ୍ ବା ଏକ୍ଜାମ୍ କରିବା ରିଲେଟେଡ୍ କୋର୍ଟ ତରଫରୁ ସେମାନଙ୍କୁ କୌଣସି ବି କ୍ଲିୟରାନ୍ସ ମିଳିନାହିଁ ଏପର୍ଯ୍ୟନ୍ତ, ଠିକ୍ ଅଛି। ପ୍ରଥମ ପଏଣ୍ଟ ଏଇଟା, ଯାହାକି OPRB କହୁଛି, ଠିକ୍ ଅଛି। ତ ସେକେଣ୍ଡ ପଏଣ୍ଟ, ଆପଣଙ୍କର OPRB ଅଫିସଙ୍କ ଷ୍ଟାଫ୍ ଏବଂ ବିଶ୍ୱାଳ ସାର୍ଙ୍କ କହିବା କଥା, ଯଦି ଆପଣଙ୍କର ସେପ୍ଟେମ୍ବର 15, ଠିକ୍ ଅଛି, ତ ଯଦି ଆପଣଙ୍କର ସେପ୍ଟେମ୍ବର 15 ପୂର୍ବରୁ କୌଣସି ଅପଡେଟ୍ OPRB ଦେଉନି, ଠିକ୍ ଅଛି, ତ ଯଦି ଆପଣଙ୍କର ସେପ୍ଟେମ୍ବର 15 ପୂର୍ବରୁ କୌଣସି ଅପଡେଟ୍ OPRB ଦେଉନି, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମ୍ ଏ ବର୍ଷ ହେବା ସମ୍ଭାବନା ବହୁତ କମ୍, ଠିକ୍ ଅଛି। ତ ଯଦି ଆପଣଙ୍କର ସେପ୍ଟେମ୍ବର 15 ପୂର୍ବରୁ ଅପଡେଟ୍ ଆସିଯାଉଛି, ତାହେଲେ ଆପଣଙ୍କର ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଏକ୍ଜାମଟି କଣ୍ଡକ୍ଟ କରାହେଇଯିବ। ତ ଯଦି ସେପ୍ଟେମ୍ବର 15 ପୂର୍ବରୁ ସେ କୌଣସି ବି ଅପଡେଟ୍ ଦେଉନାହିଁ, ତାହେଲେ ଆପଣଙ୍କର ଏ ବର୍ଷ ଏକ୍ଜାମ୍ ହେବାଟା ବହୁତ ହି ଚାନ୍ସ କମ୍ ଅଛି। ଏଇଟା ଆପଣମାନେ ମାନିକି ଚାଲନ୍ତୁ, ଠିକ୍ ଅଛି। ତ ଥାର୍ଡ଼ ପଏଣ୍ଟ, ଆପଣଙ୍କର OPRB officer ବର୍ତ୍ତମାନ ଯେଉଁ କାମଟି ଚାଲିଛି, ସେଥିରେ ଆପଣଙ୍କର 150+ ଗୋଟେ କ୍ଲରିକାଲ ପୋଷ୍ଟ ବାହାରିବାକୁ ଯାଉଛି, ଯାହାକି ଆପଣଙ୍କର OPRB department ତରଫରୁ। ତ ସେଥିରେ କିଛି କାମ ଚାଲିଛି, ଯାହାକି ସେମାନଙ୍କୁ କହିବା କଥା, ଠିକ୍ ଅଛି। ତ ଫୋର୍ଥ ପଏଣ୍ଟ ହେଉଛି, ବିଶ୍ୱାଳ ସାର୍ଙ୍କ କହିବା କଥା, ଯଦି ଆପଣଙ୍କର ସେପ୍ଟେମ୍ବର 15 ପୂର୍ବରୁ କିଛି ଅପଡେଟ୍ OPRB ନ ଦେଲା, ତାହେଲେ ଏକ୍ଜାମ୍ ଏବେ ହେବନି, ଠିକ୍ ଅଛି। ଏଇଟା କ୍ଲିଅର ଆପଣମାନେ ମନେ ରଖନ୍ତୁ, ଯଦି ସେପ୍ଟେମ୍ବର 15 ପୂର୍ବରୁ ସେ କୌଣସି ବି ଅପଡେଟ୍ ନ ଦେଲା। ତ ଲାଷ୍ଟ ପଏଣ୍ଟ ଏବଂ ଆପଣଙ୍କର ଫିଫ୍ଥ ପଏଣ୍ଟ ହେଉଛି, ଆପଣମାନେ ବର୍ତ୍ତମାନ ଯେତେ ପାରୁଛନ୍ତି ଟ୍ୱିଟ୍ କରନ୍ତୁ କିମ୍ବା ମେଲ୍ କରନ୍ତୁ OPRB official ୱେବସାଇଟ୍କୁ, ସେମାନଙ୍କୁ ଏକ୍ଜାମ୍ ରିଲେଟେଡ୍ କିମ୍ବା ଏକ୍ଜାମ୍ କରାଇବା ପାଇଁ, ଠିକ୍ ଅଛି। ତ OPRB official site ଆପଣଙ୍କୁ ମେଲ୍ ମିଳିଯିବ OPRBର। ତ ସେଥିରେ ଆପଣମାନେ ୱାନ୍ ବାଇ ୱାନ୍ ଯେତେ ପାରୁଛନ୍ତି ମେଲ୍ କରିଚାଲନ୍ତୁ, ଠିକ୍ ଅଛି, OPRB ଅଫିସକୁ ଆପଣମାନଙ୍କର ଏକ୍ଜାମ୍ କରାଇବା ପାଇଁ, ଠିକ୍ ଅଛି। ନହେଲେ OPRB ବର୍ତ୍ତମାନ କୌଣସି ବି ମୁଡ଼ରେ ନାହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। କ୍ଲିଅର ହେଇଯାଆନ୍ତୁ ଯେ OPRB କୌଣସି ବି ବର୍ତ୍ତମାନ ତାର ମୁଡ୍ ନାହିଁ ସେ ଏକ୍ଜାମ୍ କଣ୍ଡକ୍ଟ କରାଇବା ପାଇଁ, ଠିକ୍ ଅଛି। ତ ଏଇଟା ହେଉଛି ମେନ୍ ପଏଣ୍ଟ ଆପଣଙ୍କ ନା, ଆପଣମାନେ ଯେତେ ପାରୁଛନ୍ତି ମେଲ୍ କିମ୍ବା ଟ୍ୱିଟ୍ କରନ୍ତୁ, ଠିକ୍ ଅଛି। ତ OPRB ବର୍ତ୍ତମାନ କୌଣସି ବି ମୋଟିଭରେ ନାହିଁ, ଏକ୍ଜାମ୍ କରାଇବା ମୋଟିଭରେ ସେ ବିଲକୁଲ ବି ନାହିଁ, ଠିକ୍ ଅଛି। ତ ଏଇଟା ଫାଇନାଲ। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ସେଇ କଲ୍ ରେକର୍ଡ଼ିଂ ବି ଶୁଣେଇ ଦେଉଛି। ସେ ଭାଇଙ୍କ ସହିତ ମୁଁ ଯାହା ବି ଡିସ୍କସନ୍ ହେଲା, ସେ କଲ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ବି ଶୁଣେଇ ଦେଉଛି।
କିଛି ମିଳୁନି ଆନ୍ସର।
ତାଙ୍କର ମୋଟିଭ ନାହିଁ ଏକ୍ଜାମ କରିବାର।
ହଁ, ସେ ବା।
କୋର୍ଟରୁ ଅର୍ଡର ଆସିନି, ଅର୍ଡର ଆସିଲେ ଆମେ ଏକ୍ଜାମ ଗୋଟେ ମାସ ଦେଢ଼ ମାସ ଭିତରେ କରିଦେବୁ। ଆଉ
ମେନ୍ କଥା ତ କୋର୍ଟର ଅର୍ଡର ଆସିନି, ଏଇଆ କହୁଛୁ ନା କି?
ହଁ, କୁହନ୍ତି ଆମେ ନା ଇଏ ଭ୍ୟାକେନ୍ସି ଉପରେ କାମ କରୁଛୁ ଆଉ।
ପ୍ରୋସେସ କରୁଛୁ ନା କି?
ନାଇଁ, ଇଏ ଆଉ ଗୋଟେ କ୍ଲରିକାଲ ପୋଷ୍ଟ ଗୋଟେ ଆସିଛି 150 ଭଳିଆ।
ଓଡ଼ିଶା ପୋଲିସରେ?
ହଁ। ତାରି ଉପରେ ଏଇନା ସେ ପ୍ରୋସେସ କରୁଛନ୍ତି ଆଉ।
ତାହେଲେ ସେ ତ ଭ୍ୟାକେନ୍ସି ଯୋଉ ଏଇ ଯୋଉ ରୋଲଟା କରୁଛନ୍ତି OPRB ନା କୋର୍ଟ ଅର୍ଡର ଦେଇନି, ତ କୋର୍ଟ ଅର୍ଡର ନଦେଲେ ଯଦି ଇଏ ଏ ବର୍ଷ ବି କରିବେନି, ଇଏ ଯୋଉ ପ୍ରୋସେସ ବନେଇକି ରହିଛନ୍ତି।
ହଁ, ସେଇ କଥା ତ।
ହଁ, ଇଏ ଯୋଉ ପ୍ରୋସେସ ଧର ପ୍ରୋସେସିଂ କାମ କରୁନାହାନ୍ତି, ସେମାନେ କହୁଛନ୍ତି କୋର୍ଟ ଅର୍ଡର ଦେଇନି, ତାହେଲେ କୋର୍ଟ ଅର୍ଡର ନଦେଲା ଯାଇ କରିବେନି, ତାମାନେ ଏ ବର୍ଷ ବି କରିବା ପ୍ଲାନିଂ ନାହିଁ ୟାଙ୍କର, ଏ ଯାହା ପ୍ରୋସେସ କରୁଛନ୍ତି ସେଇଭଳିଆ ସେ କଥା।
ସିଏ ଆଉ ଗୋଟେ ଖାଲି ରହିଲା, ତାରୁ ଆମେ ଡିଜି ସାରଙ୍କ ଅଫିସକୁ ବି ଯାଇଥିଲୁ। ଡିଜି ସାରଙ୍କ ଗ୍ରିଭେନ୍ସ ମିଟିଂରେ ଥିଲେ। ତାପରେ ସେ ଆମକୁ କହିଲେ କି ଲେଖିକି ଦିଅ। ଆମେ କଣ ଲେଖିକି ଦବୁ? ଏଇ ଲେଖିକି ଦେଲେ ବି ସେ କୋଉ ଦେଖିବେ? ତାପରେ ଆମେ ଯାଇକି ବସିଲୁ, ଏ ବିଶ୍ୱାଳ ସାର୍ ୱେଟ୍ କରିକି ବସିଲୁ ତାଙ୍କୁ। ତାପରେ ସିଏ ଆସିଲେ ଗୋଟେ ବେଳକୁ ଯାଇକି ସିଏ ଆସିଲେ। ସେ ଆସିକି ସବୁ ଏଇ କଥା କହିଲେ ଆଉ। ତାଙ୍କର ଏବେ ମୋଟିଭ ନାହିଁ ଏକ୍ଜାମ କରିବାକୁ।
ହଁ, ସତ କଥା, ଯଦି କୋର୍ଟ ଅର୍ଡର ଅନେକ ବସୁଛନ୍ତି, ସେମାନେ କିଛି କ୍ଲିୟର ହଉନି ନା। ଯେତେବେଳେ ହେଲା ଆମେ କୋର୍ଟ ଅର୍ଡର ଅନେଇ ବସୁଛୁ, ଆରେ କୋର୍ଟ ଅର୍ଡର ଅନେଇକି ବସୁଛୁ କଣ କାମ ତ ପ୍ରୋସେସ କିଛି କରୁନ। କୋର୍ଟ ଅର୍ଡର କୋର୍ଟ କେତେବେଳେ ଦବ? ଯଦି କୋର୍ଟ ନଦେଲା ତମେ ଏକ୍ଜାମ କରିବନି, ସେଇଭଳିଆ ବସୁଛନ୍ତି ସେମାନେ।
ଆଉ ଗୋଟେ କଥା ହେଲେ 15-20 ଦିନ ଭିତରେ ଯଦି ନ ଆସିବ, ତାହେଲେ ଏକ୍ଜାମ ଏବେ କଥା ନୁହଁ।
ହୁଁ, ସେଟା ତ ଠିକ କଥା, ସେଟା ତ ସିଓର, ମୁଁ ବି ସିଓର ଥିଲି ସେଇଟା। ଯଦି ନେକ୍ସଟ 15 ଦିନ ସେପ୍ଟେମ୍ବର 15 ପୂର୍ବରୁ ଗଣେଶ ପୂର୍ବରୁ ନ ଆଇଲା, ତାହେଲେ ଭୁଲିଯାଅ, ଆଉ ଏକ୍ଜାମ କରେଇବନି ସେ।
ଏକ୍ଜାମ କଥା ତାହେଲେ ଏବେ ନୁହଁ, ସିଏ କହିବା କଥା ଏଇଆ।
ହଁ, ସବୁ ସେ ଗୋଟେ ରୋଲରେ ଚାଲିଛନ୍ତି ଆଉ। କୋର୍ଟ ଅର୍ଡର ଦେଇନି, କୋର୍ଟ ଥୋଡି ଅର୍ଡର ଦବ ଯେ ତମର କେସ୍ ତ ଡିସ୍ପୋଜ ହେଇଯିବ, ଆଉ ତ କିଛି କେସ୍ ଫେସ୍ ହେଇନି।
ଆଉ ସିଏ ସେମାନେ କଥା କହୁଛନ୍ତି ଆଉ ପିଲା ଆସିଥିଲେ, ସେମାନେ କଣ କହୁଥିଲେ କି ଆଉ।
ପୁଣି ଆହୁରି କେସ୍ କରିବାକୁ ପିଲା ଅନେଇକି ବସିଛନ୍ତି।